ଆଇଛେ ଆଇଛେ ଦେଖ ବଛରକେ ଥରେ ନୂଆଖାଇ।
ଆଜି ହେଉଛି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଏହି ଉତ୍ସବକୁ ନେଇ ଜିଲ୍ଲା ସହ ସହର ଉତ୍ସବ ମୁଖର ରହିଥିବା ବେଳେ ଆଜି ରୀତିନୀତିରେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀଙ୍କଠାରେ ନବାନ୍ନ ଲାଖି ହୋଇଛି, ଯାହାପରେ ସମସ୍ତେ ଘରେ ଘରେ ଆନନ୍ଦ ଉଲ୍ଲାସ ସହ ନବାନ୍ନ ଭକ୍ଷଣ କରିଛନ୍ତି।
ଆମେ ଆମର ପରିବାରର ମେମ୍ବର୍ସ ମାନଙ୍କର ସାଙ୍ଗେ ନୂଆ ଖାଉଛୁ। ଦେବୀ ଦେବତା ମାନଙ୍କୁ ସର୍ବପ୍ରଥମ ନୂଆ ଆମର ରାଜପୁରୋହିତ ଅଫରିଂ କରୁଛୁ, ତାରପରେ ଆମେ ମିଶିକରି ଖାଉଛୁ। ଆଉ ଗୋଟେ କଥା, ରାଜନୀତି ନିଜର ଜାଗାରେ ରହୁଛି ଆଉ ଆମର ପାରମ୍ପରିକ ଟ୍ରେଡିସନ୍ ଆଉ ଫ୍ୟାମିଲି ଆମର ଯେନ୍ଟା ରିଲେସନସିପ୍ ଅଛି, ସେଟା ଅଲଗା କଥା। ଆପଣମାନେ ଜାଣିଛନ୍, ଆମର ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ଷ୍ଟେଟ୍ ଟିମ୍ ବି ଆସିକରି ଡିମାଣ୍ଡ କରିଛି କି Balangir should be declared totally drought affected. Ulunda block ସୁବର୍ଣ୍ଣପୁରରେ ବି ଆମେ ଡିମାଣ୍ଡ କରିଛୁ ଉଲୁଣ୍ଡା ବ୍ଲକକୁ ମରୁଡ଼ିଗ୍ରସ୍ତ ଡିକ୍ଲେୟାର କରବାର ପାଇଁ। ଆଉ ଅନେକ ଆମେ ଫାର୍ମର୍ସକୁ ହେଲ୍ପ କରବାର ପାଇଁ ଅନେକ ଡିମାଣ୍ଡସ୍ ରଖିଛୁ। ପରନ୍ତୁ ନୂଆଖାଇ ଆମର ପରମ୍ପରା ଆଉ ମରୁଡ଼ି ସମୟରେ ବି ଆମକୁ ଆମର ପରମ୍ପରାକୁ ବଚାଇ କରି ରଖବାର ଅଛି। ଏତେ ଲାର୍ଜ ସ୍କେଲ୍ ନାଇଁ କରି କରି ଟିକେ ଟୋନ୍ ଡାଉନ୍ କରି।
ଏଟା ବହୁତ ବଡ଼ ଏକ୍ସପିରିଏନ୍ସ ବି ଅଛି, କେନିକି ମୋର୍ ସାଇଡ଼୍ରେ ଏ ଫେଷ୍ଟିଭାଲ୍ ନାଇନ। ଆଉ ବହୁତ ଖୁସି ଲାଗୁଛି ଯେ ଜାଗାରେ ଯାଉଛନ୍ ଓର୍ ଫେଷ୍ଟିଭାଲକୁ ନିଜର ଫେଷ୍ଟିଭାଲ ବନେଇବା ବହୁତ ଭଲ ଲାଗେ। ଏବେ ତ ମୋର୍ ପାଇଁ ନୂଆ ତ ଫେଷ୍ଟିଭାଲ ନାଇନ। ଏବେ 4 ସାଲ ହେଲା ମୁଇଁ ନୂଆଖାଇ ବଲାଙ୍ଗୀର ଆସିକରି କରୁଛି। ତ ଏବେ ମୋତେ ଲାଗୁଛି ଏଟା ମୋର୍ ଫେଷ୍ଟିଭାଲ ବି ଚାଲୁଛି। ଏତେ ବହୁତ ଖୁସି ଲାଗୁଛି, ଏତେ ସବୁ ମିଶିକରି ଆସିଛନ୍, ଖାଇବେ ନୂଆଖାଇ ସେଲିବ୍ରେଟ୍ କରିବେ।
ନୂଆଖାଇର ପରମ୍ପରା ଯେତେବେଳେ ଆରମ୍ଭ ହେଲା, ସେତେବେଳେ ନା ଭାରତୀୟ ଜନତା ପାର୍ଟି ଥିଲା, ନା ଜନତା ଦଳ ଥିଲା, ନା କଂଗ୍ରେସ ଥିଲା। ଗୋଟେ ପରିବାର ହିସାବରେ ଖାଉଛୁ, ଆଜି ବି ଖାଉଛୁ ଆଉ ଦୀର୍ଘ
ସମ୍ପର୍କକେ କେତେ ଦୂର ମଜବୁତ କରୁଛେ ଏଇ ନୂଆଖାଇ ପରବଟା?
ହଁ।
ନିଜର ସମ୍ପର୍କକେ କେତେ ଦୂର ମଜବୁତ କରୁଛେ ନୂଆଖାଇ ପର୍ବ?
ସମ୍ପର୍କ ସଦାବେଳେ ମଜବୁତ ଆକାର ରହି ଆସିଛି, ସମ୍ପର୍କରେ ଅସୁବିଧା ନାହିଁ। ରାଜନୀତିକ ଆଇଡ଼ିଓଲୋଜି ଯାହାର ଯାହାଟା ସେ ତାଙ୍କ ବାଟରେ ରହିବ।
କିନ୍ତୁ ପର୍ବପର୍ବାଣୀରେ ରାଜନୀତିକୁ ଟାଣିବାଟା ଉଚିତ ନୁହଁ। ପର୍ବପର୍ବାଣୀରେ ଯେଉଁ ପରମ୍ପରା ରହି ଆସିଛି, ସେ ପରମ୍ପରା ହିସାବରେ ହିଁ ପର୍ବପର୍ବାଣୀର ପାଳନ କରାଯାଏ ଏବଂ ସେଇ ହିସାବରେ ଆମେ ଯେଉଁ ଚିରାଚରିତ୍ର ପ୍ରଥା ଅନୁଯାୟୀ ତାକୁ ପାଳନ। ନୂଆଖାଇ ଅବସରରେ ମୁଁ ମା ପାଟନେଶ୍ୱରୀ, ସମଲେଶ୍ୱରୀ, ଦଶମତୀ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରେ କି ସମସ୍ତଙ୍କ ମଙ୍ଗଳ ହଉ, ସମସ୍ତଙ୍କ ପରିବାରରେ ଶାନ୍ତି ସ୍ଥାପନା ରହୁ ଏବଂ ସମସ୍ତଙ୍କ ଅଶେଷ ଅଶେଷ ଉନ୍ନତି।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଲୋକଶକ୍ତି ଟିଭି।